ଆପଣଙ୍କୁ ଆମ ଚ୍ୟାନେଲ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍କଳମଣି ଗୋପବନ୍ଧୁଙ୍କ ଦାସ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଶହ ଶହ ମଣିଷ ଜନ୍ମଲାଭ କରୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମାତ୍ର ଜଣ ଜଣଙ୍କ ଜୀବନୀ ପୃଥିବୀ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି। ପୃଥିବୀରେ ଜନ୍ମଲାଭ କରି ମୃତ୍ୟୁବରଣ କରିବା ସତ୍ତ୍ୱେ ଯେଉଁ ଅଳ୍ପ କେତେଜଣ ଏ ଯାବତ୍ ଅମର ହୋଇ ରହିଛନ୍ତି, ତନ୍ମଧ୍ୟରେ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ବର୍ଣ୍ଣନା ବା ତାଙ୍କ ଜୀବନୀ ବିଷୟରେ। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ ଏକ ମଧ୍ୟବିତ୍ତ ଶ୍ରେଣୀର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଅତି ଶୈଶବରୁ ତାଙ୍କର ମାତୃବିୟୋଗ ଘଟିଥିଲା। ଏଣୁ ତାଙ୍କର ଲାଳନପାଳନ ଭାର ବିଧବା ପିଉସୀ କମଳା ଦେବୀଙ୍କ ଉପରେ ନ୍ୟସ୍ତ ଥିଲା। ଗ୍ରାମ ବିଦ୍ୟାଳୟରେ ପାଠପଢ଼ା ସାରି 5 ମାଇଲ ଦୂରରେ ଅବସ୍ଥିତ ରୂପଦେଇପୁର ମଧ୍ୟଭର୍ଣ୍ଣାର ସ୍କୁଲରେ ଅଧ୍ୟୟନ କରିଥିଲେ। ମାତ୍ର 12 ବର୍ଷ ବୟସରେ ମୋତି ଦେବୀଙ୍କୁ ସେ ବିବାହ କରିଥିଲେ। ଗୋପବନ୍ଧୁଙ୍କ ମାତୃହରା ଶୈଶବ ତାଙ୍କୁ ସଂଘର୍ଷ କରିବା ପାଇଁ ଶିକ୍ଷା ଦେଇଥିଲା। ଗାଁ ଚାହାଳିରୁ ଯିବା ପୂର୍ବରୁ ପରିବାରରୁ ସେ ପାଇଥିଲେ ଆଧ୍ୟାତ୍ମିକ ଶିକ୍ଷା। ଭାଗବତ ଶୁଣିବା ଓ ପାଠ କରିବା ଏବଂ ଶେଷରେ ନିଜ ବାଲ୍ୟ ଜୀବନକୁ ସଂଗଠିତ କରିବା ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ଅବଧାନକୁ ସାପ କାମୁଡ଼ିବାରୁ ରକ୍ଷା କରି ସେ ନିଜର ନିର୍ଭୀକତା, ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସେ ଉକ୍ତିର ଯଥାର୍ଥତା ତାଙ୍କ ବାଲ୍ୟକାଳରୁ ଜଣାପଡ଼ିଥିଲା। ସେ ଏକାଧାରରେ ଥିଲେ ଜଣେ ମେଧାବୀ ଛାତ୍ର, ସୁବକ୍ତା, ସ୍ୱଦେଶ ପ୍ରେମୀ, କବି ଏବଂ ଅସୁସ୍ଥ ତଥା ଅସହାୟ ଛାତ୍ରର ଦରଦୀ ବନ୍ଧୁ। ଗୋପବନ୍ଧୁ ଛାତ୍ରାବସ୍ଥାରୁ ଦେଶପ୍ରେମ, ରାଜନୀତି, ଜନସେବା ପ୍ରଭୃତି ଲୋକ କଲ୍ୟାଣକାରୀ କାର୍ଯ୍ୟ ଆରମ୍ଭ କରିଥିଲେ। ବିଚ୍ଛିନ୍ନାଞ୍ଚଳ ମିଶ୍ରଣ ଉଦ୍ଦେଶ୍ୟରେ ସେ ରେଭେନ୍ସାରେ କଲେଜ ବନ୍ଧୁମାନଙ୍କୁ ନେଇ ଉତ୍କଳ ଯୁବ ସମିତି ଗଢ଼ିଥିଲେ। 1902 ମସିହାରେ ରେଭେନ୍ସା କଲେଜରୁ BA pass ପରେ ଦେଶସେବା ଓ ସମାଜସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଆଇନ ଶିକ୍ଷା କରିବାକୁ କଲିକତା ଯାଇଥିଲେ। ଏହାପରେ ଦୀନ ଦରିଦ୍ରଙ୍କ ସେବାକୁ ବ୍ରତ ଭାବେ ମାନି ନେଇ ସମାଜ ଗଠନ ଦିଗରେ ଆଗେଇଲେ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହ ଏକାଠି ହେଲେ। ଶିକ୍ଷା କ୍ଷେତ୍ରରେ ସୁଧାର ପାଇଁ ଏବଂ ବହୁ ଦେଶପ୍ରେମୀ ଜନ୍ମ ହେବା ପାଇଁ ସେ ସ୍ଥାପନ କଲେ ସତ୍ୟବାଦୀ ବନବିଦ୍ୟାଳୟ। ପଣ୍ଡିତ ଗୋପବନ୍ଧୁଙ୍କ ସେବା, ଆତ୍ମୋତ୍ସର୍ଗ ଓ ବଳିଦାନର ପଟାନ୍ତର ନାହିଁ। ନିଜେ ବିପଦାପନ୍ନ ହୋଇ ନିଜର ଲୁହ, ଲହୁ ଓ ସ୍ୱେଦ ଅଜାଡ଼ି ସେ ସେବା କରୁଥିଲେ ଅନ୍ୟକୁ। ନୀଳଗିରିରେ ଶିକ୍ଷକତା କଲାବେଳେ ସେ ଗଢ଼ିଥିଲେ ସ୍ୱେଚ୍ଛାସେବକ ବାହିନୀ। ଯେଉଁ ହଇଜା ମୃତକ ସମସ୍ତେ ପର କରିଦେଉଥିଲେ, ଗୋପବନ୍ଧୁ ତାର ସତ୍କାର କରୁଥିଲେ। ପୁନଶ୍ଚ ଯୁବ ଉତ୍କଳ ସଭା ମାଧ୍ୟମରେ ରେଭେନ୍ସାର ଛାତ୍ରଙ୍କୁ ନେଇ ସେ ବନ୍ୟା ବିପାତ ଅଞ୍ଚଳ ଗସ୍ତ କରୁଥିଲେ। 1908ରେ ସେ ପୁରୀର ଉତ୍କଳ ସମ୍ମିଳନୀ ସଭାରେ ବନ୍ୟା ଦୁର୍ଗତି ଅଞ୍ଚଳ ପାଇଁ ପ୍ରସ୍ତାବ ଆଣିଥିଲେ। ସେ ଥିଲେ ପୁରୀ କୁଷ୍ଠାଶ୍ରମର ସୁଯୋଗ୍ୟ ସମ୍ପାଦକ। ପୁରୀରେ ଗୁଣ୍ଡିଚା ସମୟରେ ହଇଜାକୁ ରୋକିବାର ଓ ସେବାର ପ୍ରୟାସରେ ବ୍ରତୀ ଥିଲେ ଗୋପବନ୍ଧୁ ଦାସ। ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦେହାନ୍ତ ହୋଇଥିଲା 1928 ମସିହା ଜୁନ୍ ମାସ 17 ତାରିଖରେ। ଜୀବନବାଦୀ ସାଧକ ଗୋପବନ୍ଧୁ କେବଳ ମଣିଷକୁ ହିଁ ଭଲ ପାଇ ଜାଣିଥିଲେ। ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପରିତ୍ୟାଗ କରି ଦେଶ ଏବଂ ଜାତିର ସେବା ପାଇଁ ପ୍ରାଣ ଉତ୍ସର୍ଗ କରିବା ଏହି ମହାପୁରୁଷ ଉତ୍କଳ ଗୋପବନ୍ଧୁ ସବୁ ଓଡ଼ିଆଙ୍କ ନିକଟରେ ପ୍ରାତଃ ସ୍ମରଣୀୟ। ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ମତାମତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗୁନାହିଁ ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କିପରି ଭଲ ହୋଇପାରିବ, କେଉଁଠି ଭୁଲ ରହୁଛି ତାହା ମଧ୍ୟ ମୋତେ ଜଣାଇବେ। ଯଦି ଏହା ଲେଖିବା ପାଇଁ ଅସୁବିଧା ହେଉଛି, ଆମର ୱେବସାଇଟ୍ www.prabandha.in, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ତାହା କ୍ଲିକ୍ କରି ଗୁଗଲରେ ଏହି ଲେଖା ପାଇପାରିବ। ରହୁଛି, ଜୟ ଜଗନ୍ନାଥ।